ସମ୍ବଲପୁର ପୋଲିସକୁ ବଡ଼ ସଫଳତା। ଆନ୍ତଃରାଜ୍ୟ ଡକାୟତ ଦଳକୁ ଗିରଫ କରିଛି ସମ୍ବଲପୁର ପୋଲିସ। ଗତ 16 ତାରିଖରେ ବୁର୍ଲା ଥାନା ବାବୁବନ୍ଧଠାରେ ଥିବା ରାଇସ୍ ମିଲ୍ ଡକାୟତି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାକୁ ସମ୍ବଲପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଏହି ଡକାୟତମାନେ ପୂର୍ବରୁ ସମ୍ବଲପୁର ଜିଲ୍ଲାରେ 14ଟି ଡକାୟତି କରିସାରିଥିଲେ। ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ଡକାୟତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ସମ୍ବଲପୁରର ବିଭିନ୍ନ ରାଇସ୍ ମିଲ୍ରେ ହୋଇଥିବା ଡକାୟତି ଘଟଣାର ସିସିଟିଭି ଯାଞ୍ଚ କରିଥିଲା ପୋଲିସ। ଏହି ଡକାୟତମାନେ ଆଉ ଏକ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ମୁଣ୍ଡଘାଟ ନିକଟରେ ସେମାନଙ୍କୁ କାବୁ କରିଛି। 10 ଜଣ ଡକାୟତଙ୍କୁ ବୁର୍ଲା ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 480 ଗ୍ରାମ ସୁନା, 165 ଗ୍ରାମ ରୂପା ଅଳଙ୍କାର, 5,12,000 ଟଙ୍କା, 11ଟି ମୋବାଇଲ, 5ଟି ବାଇକ୍, 2ଟି ବୋଲେରୋ ଓ ଗୋଟିଏ ଟ୍ରାକ୍ଟର ଜବତ କରିଛି। ଏହା ପୂର୍ବରୁ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଏମାନେ ଅପରାଧ କରିଥିବା ପୋଲିସ କହିଛି। ତେଣୁ ଏ 10 ଡକାୟତଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କୁ ଧରିବା ପାଇଁ ଯେଭଳି ଭାବେ ରହିଥିଲା ଏ ପୋଲିସର ଯୋଜନା।
ସେ ଟୋଟାଲ 21 ଇନସିଡେଣ୍ଟଟା କରିଛନ୍ତି। ତା ଭିତରୁ 15ଟା ସମ୍ବଲପୁର ଜିଲ୍ଲାରେ, ଦୁଇଟା ବରଗଡ଼ରେ, ଗୋଟେ ବଲାଙ୍ଗୀରରେ, ଗୋଟେ ଝାରସୁଗୁଡ଼ାରେ, ଦୁଇଟା ସୁନ୍ଦରଗଡ଼ରେ। ଟୋଟାଲ 21 ଇନସିଡେଣ୍ଟ ସେମାନେ କରିଛନ୍ତି। ସ୍ପେଶାଲି ରାଇସ୍ ମିଲ୍ ତାଙ୍କର ଟାର୍ଗେଟ୍ ଥିଲା। ସେ ହିସାବରେ ଟୋଟାଲ ଆମେ 10ଟା ଏକ୍ୟୁଜ୍କୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କ ପାଖରୁ ତ ଯେଉଁ ଜିନିଷଟା ଚୋରି ହେଇଥିଲା ସେ ଆମେ ରିକଭରି କରିଛୁ। ତାର 480 ଗ୍ରାମ୍ସ ତାକୁ ସୁନା ହେବ, ରୂପା 165 ଗ୍ରାମ, ରୂପାରେ କଏନ୍ 35। ତାଙ୍କ ପାଖରେ ଆମେ 5,12,000 ଟଙ୍କା କ୍ୟାସ୍ ସିଜ୍ କରିଛୁ। ଭେହିକଲ୍ ବହୁତ ଗୁଡ଼ିଏ ସିଜ୍ ହେଇଛି। ତା ଭିତରେ ଦୁଇଟା ବୋଲେରୋ, ଦୁଇଟା ସେମାନେ ଯେଉଁ ରିକଭରି ଯେଉଁ ଚୋରି କରିଥିଲେ ସେ କେସ୍ ଟଙ୍କାରୁ ସେମାନେ ଦୁଇଟା ସ୍ୱରାଜ ଟ୍ରାକ୍ଟର ସେମାନେ କିଣିଛନ୍ତି, ଚାରିଟା ନୂଆ ସେ ବାଇକ୍ ମାନେ କିଣିଛନ୍ତି। ତ ତାଙ୍କର ସେ ଆଠଟା ଲୋକ ହେଉଛନ୍ତି। ମେନଲି ତାର ଯେଉଁ ସେଣ୍ଟର ହେଉଛି ସେ ରେଙ୍ଗାଲି और ବରଇପଲ୍ଲୀ ଏରିଆ। ସେଣ୍ଟର ମେନଲି ହେଉଛି ରେଙ୍ଗାଲି। ତାଙ୍କ ଯେଉଁ ଗ୍ୟାଙ୍ଗରେ ବହୁତ ଲୋକ, 10ଟା ଲୋକ ଅଛନ୍ତି। ତା ଭିତରୁ ମଦନ ଗୋଟେ, ସଚିନ और ସଞ୍ଜୟ और ସୁଦର୍ଶନ, ଚାରିଟା ଲୋକ ମେନ୍ଟା ଅଛି। ତାଙ୍କର ମୋଡସ୍ ଅପରେଣ୍ଡି और ପୁନଃ ରହିଲେ କି ଯଦି ଆମେ କଣ୍ଟିନ୍ୟୁ ସକ୍ସେସଫୁଲ ରହିବେ, ତାପରେ ନେକ୍ସଟ ଟାର୍ଗେଟଟା ହେବ ଆମର ଯେଉଁ ମଦଭାଟି, ଯେଉଁଠି କେସ୍ ମିଳିପାରିବ, और ସେକେଣ୍ଡ ପେଟ୍ରୋଲ ଟଙ୍କି। ତାଙ୍କ ଥ୍ରୁ ସେମାନେ ସୁନ୍ଦରଗଡ଼ରେ ବି, ଝାରସୁଗୁଡ଼ାରେ, ବଲାଙ୍ଗୀର ସବୁ ଜିଲ୍ଲାରେ କେସ୍ କରିଛି।
ବିସ୍ତୃତ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଗଲେଣି ଗୁଣମଣି ବିଶ୍ୱାସ ସିଧାସଳଖ। ଗୁଣମଣି, କିଭଳି ରହିଥିଲା ଇଏ ପୋଲିସର ଯୋଜନା? ଏ ଡକାୟତଙ୍କୁ କାବୁ କରିବା ପାଇଁ 10 ଜଣ ଧରାପଡ଼ିଛନ୍ତି, ମାଷ୍ଟର ମାଇଣ୍ଡ କିଏ ରହିଛି ଏବଂ ଇଏ ଡକାୟତ ଗ୍ୟାଙ୍ଗ କେତେ ଦିନ ହେଲାଣି ଏଭଳି ଭାବେ ଡକାୟତି କରି ଆସୁଛନ୍ତି, କେଉଁ କେଉଁ ସ୍ଥାନକୁ ପୂର୍ବରୁ ଟାର୍ଗେଟ କରି ଆସିଥିଲେ, କ'ଣ ସୂଚନା ରହୁଛି ଏସବୁକୁ ନେଇ?
ଦେଖନ୍ତୁ, ପାଖାପାଖି 3 ମାସରେ 1.5 କୋଟି ଟଙ୍କାର ଡକାୟତି। କହିବାକୁ ଗଲେ ୟାଙ୍କର ଯୋଉ ରାଇସ୍ ମିଲ୍ ର ମାଲିକ ହୁଅନ୍ତୁ ବା ରାଇସ୍ ମିଲ୍ ଗୁଡ଼ିକୁ ଏମାନେ ଯୋଉ ଡକାୟତି କରିଥିଲେ, ସେଟା ଆରମ୍ଭ ହେଇଥିଲା ମଇ ମାସରୁ। ଏ ଇଲେକ୍ସନ ସମୟରୁ ପୋଲିସ ଯେତେବେଳେ ବ୍ୟସ୍ତ ରହୁଥିଲା ନିର୍ବାଚନୀ କାମରେ, ସେଇ ସମୟରେ ଏ ଡକାୟତି ଏମାନେ ଆରମ୍ଭ କରୁଥିଲେ। ଆପଣ ଦେଖୁଥିବେ ଇଏ ଯୋଉ ବାକ୍ସ ରହୁଛି, ପରୋକ୍ଷରେ ଆମେ ତାକୁ ରତ୍ନଭଣ୍ଡାର ବୋଲି ଇଙ୍ଗିତ କରୁଛେ ବର୍ତ୍ତମାନ, ଏଇଥିପାଇଁ ଯେ ରତ୍ନ ଅଛି ଏଥିରେ, ସୁନା ଅଛି। ଇଏ ଦେଖୁଥିବେ ଯୋଉ ପୋଲିସ ଯୋଉ ହିସାବ ଦେଇଛି, 75 ଲକ୍ଷ ଟଙ୍କାର ଜିନିଷ ସିଜ୍ ହେଇଛି, ଯୋଉଥିରେ 480 ଗ୍ରାମ ସୁନା ଅଛି, 165 ଗ୍ରାମ ରୂପା ଅଛି, 35ଟି ସିଲଭର ବା ରୂପା କଏନ୍ ଅଛି, 5,12,000 ଟଙ୍କାର କ୍ୟାସ୍ ଅଛି, ବୋଲେରୋ ଦୁଇଟି ଅଛି ବାହାରେ, ଟ୍ରାକ୍ଟର ଦୁଇଟି ନୂଆଟା ବାହାରେ ଅଛି ଯୋଉ ଡକାୟତି ପଇସାରେ ମାନେ କିଣିଥିଲେ, ମୋଟର ସାଇକେଲ ପୁରା ନୂଆ ଭେହିକଲ ଯୋଉଟା ଆମେ କହୁଛୁ ଚାରିଟା ବାହାରେ ଅଛି, ସ୍କୁଟି ଗୋଟିଏ। ଏବଂ ଏହା ସହିତ ପୋଲିସ ୟାଙ୍କଠାରୁ ଭୁଜାଲି, ଛୁରୀ, ରସି ଏବଂ ଯୋଉ ବିଭିନ୍ନ ସାମଗ୍ରୀ ଯୋଉଥିରେ ଏମାନେ ଡକାୟତି କରିବାରେ ସଫଳ ହେବେ। ଆପଣ ଦେଖୁଥିବେ ଯେ ଇଏ ଭିତରେ ଅଛି ସବୁ ସୁନା ଅଳଙ୍କାର। ଇଏ ବାକ୍ସ ଭିତରେ ଯୋଉଟା ପାଖାପାଖି 75 ଲକ୍ଷ ଟଙ୍କାର ସବୁ ମିଶେଇକି ହବ ସୁନା ଅଳଙ୍କାର ଯାହା ସିଜ୍ କରିଛି ପୋଲିସ। ଆପଣ ଜାଣିଥିବେ ପାଖାପାଖି 4ରୁ ଅଧିକ ଟିମ୍ ଗଠନ କରାହେଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଏମାନଙ୍କ ନାଁରେ ସମୁଦାୟ ଆପଣ ଯଦି ଦେଖିବେ 21ଟି କେସ୍ ରହିଛି। ଏବଂ ପୂର୍ବରୁ ଯଦି ଦେଖିବେ ମୁଖ୍ୟ ଅଭିଯୁକ୍ତ ଯେମିତି କୁହାଯାଉଥିଲା ମଦନ ସୁନ୍ଦର ଖଡ଼ିଆ, ସଚିନ ଖଡ଼ିଆ ଏବଂ ସଞ୍ଜୟ ଖଡ଼ିଆ, ସୁଦର୍ଶନ ଖଡ଼ିଆ, ଏମାନେ ହିଁ ଥିଲେ ମାଷ୍ଟର ମାଇଣ୍ଡ ଏ ଘଟଣାର। ଏମାନେ ଘଟଣାକୁ ଅଞ୍ଜାମ ଦଉଥିଲେ, ବାକି ଯୋଉ 6 ଜଣ ତାଙ୍କୁ ସାଥ ଦଉଥିଲେ। ତେବେ ଇଏ ଘଟଣା ଘଟିଥିଲା, ଆପଣ ଦେଖିଥିବେ ଯେ ପାଖାପାଖି 8/4/2024 ରେଙ୍ଗାଲି ଏରିଆରେ ଗୋଟେ ରାଇସ୍ ମିଲ୍କୁ ଏମାନେ ଡକାୟତି କରିଥିଲେ। ଏହାପରେ ଘଟଣା ଧୀରେ ଧୀରେ ବଢିଥିଲା ଏବଂ ଶେଷ ଅଞ୍ଜାମ ଦେଇଥିଲେ ବୁର୍ଲା ବାବୁବନ୍ଦରେ ଜଣେ ରାଇସ୍ ମିଲ୍ ମାଲିକଙ୍କ ଘରକୁ ପଶିଥିଲେ। ସେହି ସମୟରେ ପୋଲିସ ଟିକେ ଘଟଣାକୁ ସିରିୟସ୍ ନେଇଥିଲା ଏବଂ ବୁର୍ଲା ପୋଲିସ ଆରମ୍ଭ ଛାନଭିନ କରିଥିଲା ଏବଂ ସାରା ସହରର ସମ୍ବଲପୁର ଏସ୍ଏମ୍ସି ବା ସମ୍ବଲପୁର ମହାନଗର ନିଗମ ଅଧୀନ ରହୁଥିବା ସମସ୍ତ ଥାନାର ଥାନା ଅଧିକାରୀ, ଏସଡିପିଓ ଏ ଘଟଣାରେ ସାମିଲ ହେଇଥିଲେ ଏବଂ ଏ ରେଡ୍ରେ ଯେତେବେଳେ ସାମିଲ ହେଇଥିଲେ, ପାଖାପାଖି ବାବୁବନ୍ଦରେ ସେଇ ବୁର୍ଲା ଥାନା ଅଞ୍ଚଳରେ ଯେତେବେଳେ ଶେଷ ଡକାୟତି ପାଇଁ ଏମାନେ ବା ତାଙ୍କର ଯେତେବେଳେ ଧରା ପଡ଼ିଛନ୍ତି, ଉଦ୍ୟମ କରୁଥିଲେ, ସେଇ ସମୟରେ ପୋଲିସ ମାନଙ୍କୁ ଧରିଥିଲା ଏବଂ ଏ ତମାମ ତଥ୍ୟ ଏମାନଙ୍କ ସାମ୍ନାରୁ ଆସିଛି। ପାଖାପାଖି 1.5 କୋଟି ଟଙ୍କା ଏମାନେ ଡକାୟତି କରିଛନ୍ତି ଏବଂ 1.5 କୋଟି ଭିତରୁ 75 ଲକ୍ଷ ଟଙ୍କାର ସାମଗ୍ରୀ ହଉ ବା ଯୋଉ ଟ୍ରାକ୍ଟର ହଉ, ଭେହିକିଲ, ଏ ତମାମ ଜିନିଷ ତାଙ୍କଠାରୁ ରିକଭରି ହେଇଛି। ଗୋଟେ କହିବାକୁ ଗଲେ ବୁର୍ଲା ପୋଲିସ ସମେତ ରେଙ୍ଗାଲି ଏବଂ ସମ୍ବଲପୁର ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। 75 ଲକ୍ଷ ଟଙ୍କାର ସାମଗ୍ରୀ ତାଙ୍କଠାରୁ ଉଦ୍ଧାର ହେଇସାରିଲାଣି। ଏବଂ ଅନ୍ୟପକ୍ଷରେ ଦେଖୁଥିବେ ଯେ ଇଏ ସମସ୍ତଙ୍କ ନାଁରେ କିଛି ନା କିଛି ମାମଲା ରହିଛି, କିନ୍ତୁ ବଡ଼ କଥା ହେଲା ଯେ ଇଏ ଯୋଉ ମୁଖ୍ୟ ଅଭିଯୁକ୍ତ, ମୁଁ ଚାରି ଜଣଙ୍କ ନାଁ ନେଲି, ସଞ୍ଜୟ ଖଡ଼ିଆ, ମଦନ ସୁନ୍ଦର ଖଡ଼ିଆ, ସୁଦର୍ଶନ ଖଡ଼ିଆ, ଏ ତିନି ଜଣଙ୍କ ନାଁରେ ଗୁଡ଼ାଏ କେସ୍ ରହିଛି। ସଞ୍ଜୟ ଖଡ଼ିଆଙ୍କ ନାଁରେ ତିନୋଟି କେସ୍, ଯାହା ରେଙ୍ଗାଲିରେ ଦୁଇଟି, ସାତସନରେ ଗୋଟିଏ। ସେହିପରି ମଦନ ସୁନ୍ଦର ଖଡ଼ିଆଙ୍କ ନାଁରେ ସାତସନରେ ଗୋଟିଏ, ରେଙ୍ଗାଲିରେ ଗୋଟିଏ ଏବଂ ସୁଦର୍ଶନ ଖଡ଼ିଆ ଯିଏକି ପୁରା ମାଷ୍ଟରମାଇଣ୍ଡ, ତାଙ୍କ ନାଁରେ ଛଅ ଛଅଟି କେସ୍ ରହିଛି। ଏବଂ ପୁରା ଦେଖୁଥିବେ ଏମାନେ କିଭଳି ଭାବରେ ଏମିତି ଡକାୟତି କରି ରାତାରାତି ବଡ଼ ଲୋକ ହେବାର ଏମାନେ ସ୍ୱପ୍ନ ଦେଖୁଥିଲେ, ଘର ତିଆରି କରୁଥିଲେ, କୋଠା ତିଆରି କରୁଥିଲେ ଘରେ। ତ ନିଶ୍ଚିତ ଭାବରେ ଆଗକୁ ଆଶା କରାଯିବ ଯେ ଅର୍ଗାନାଇଜ କ୍ରାଇମ୍ କରିକିରି ଯେଉଁମାନେ ସମ୍ପତ୍ତି ଅର୍ଜୁଛନ୍ତି, ସେଇ ସମ୍ପତ୍ତି ଉପରେ ପୋଲିସ କ'ଣ ଆକ୍ସନ ନେଉଛି। କାହିଁକି ନା ଆପଣ ଦେଖିଥିବେ ଯେ ସରକାରୀ ଜାଗା ଥିଲେ ସରକାରୀ ଜାଗା ଭାଙ୍ଗୁଛି ଏବଂ ଯେଉଁମାନେ ଏ ଲୁଟ୍ ପଇସାରେ ଘର ତିଆରି କରୁଛନ୍ତି, ଡକାୟତି ପଇସାରେ, ସେସବୁ ବାଜ୍ୟାପ୍ତି କରୁଛି। ପୂର୍ବରୁ ଅନେକ ନଜିର ରହିଛି। ତେବେ ଇଏ ଯୋଉ ଗ୍ୟାଙ୍ଗ 1.5 କୋଟି ଟଙ୍କା ଯେଉଁମାନେ ଲୁଟ୍ କରିଛନ୍ତି, ୟାଙ୍କ ବିରୁଦ୍ଧରେ ପୋଲିସ କ'ଣ ଆକ୍ସନ ନେଉଛି? ଏମାନେ ତ ଗିରଫ ହେଇକି ଜେଲ୍ ଯିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ୟାଙ୍କ ନାଁରେ କ'ଣ ଆଉ ଲାଗିବ ଏବଂ ଏମାନେ ୟାଙ୍କର ସମ୍ପତ୍ତି ବାଜ୍ୟାପ୍ତି ହବ କି, ୟା ଉପରେ ତ ନଜର ରହିବ। ଏବଂ ଦେଖୁଥିବେ ଯେ ସବୁଠାରୁ ବଡ଼ ବେଶୀ ଯେହେତୁ ବୁର୍ଲା ଥାନା ଅଞ୍ଚଳରେ ବରଗଡ଼ ସୀମା ଯାଏ ରାଇସ୍ ମିଲ୍ ରହିଛି, ସେମାନେ ବୁର୍ଲା ଥାନା ଅଞ୍ଚଳରେ କେବଳ 5ଟି ରାଇସ୍ ମିଲ୍ରୁ ଡକାୟତି କରିଥିଲେ, ଯାହା ସବୁଠାରୁ ବଡ଼ ଖବର ରହୁଛି ଯେ ପ୍ରକୃତରେ ରାଇସ୍ ମିଲ୍ ମାଲିକଙ୍କ ଘରେ ଟଙ୍କା ଥିବା କଥା ଏମାନେ ଜାଣୁଛନ୍ତି, ଯେହେତୁ ଧାନ ଚାଉଳ କାରବାର ହେଉଛି, ବ୍ୟାଙ୍କରୁ ଘରକୁ ଟଙ୍କା ଆସୁଛି, ସୁନା ପଇସା ଅଛି, ଏମାନେ ତାକୁ ଟାର୍ଗେଟ କରିକି ଏଭଳି ଡକାୟତି କରୁଥିଲେ, ପୁଣି ସଶସ୍ତ୍ର ଡକାୟତି। ସବୁଠାରୁ ବଡ଼ ମାଧ୍ୟମ ହେଲା ଯେ ସିସିଟିଭି ଆଧାରରେ ଏମାନେ ଧରା ପଡ଼ିଛନ୍ତି ଏବଂ ସିସିଟିଭିରୁ ୟାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଛାନଭିନ କରାଯାଉଥିଲା, ୟାଙ୍କର ଗତିବିଧି ଉପରେ ନଜର ରଖାଯାଉଥିଲା ଏବଂ ଶେଷ ସମୟରେ ଯେତେବେଳେ ମୁଣ୍ଡଘାଟ ସମୟରେ ଏମାନେ ଡକାୟତି ଉଦ୍ୟମ କରୁଥିଲେ, ପୋଲିସ ତାକୁ ପଣ୍ଡ କରିଥିଲା ସେଇ ଯୋଜନାକୁ। ଏବଂ ୟା ପରେ ବାବୁବନ ଠାରୁ ଆରମ୍ଭ କରି ରେଙ୍ଗାଲି, ଶାସନ, କତରବଗା, ସଦର, ଏ ତମାମ ଘଟଣା ଯୋଉଥିରେ ଏମାନେ ଇନଭଲଭମେଣ୍ଟ ୟାଙ୍କର ରହିଛି।
ଓକେ ଗୁଣମଣି, ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।